ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆମର କି ଏଇ ମାର୍ଚ୍ଚ ମାସ ଯାହାକି ଆମର ସରିଯାଇଛି, ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଏପ୍ରିଲ ମାସରେ 2025 ମସିହାରେ ଆମର ମିଥୁନ ରାଶିର ରାଶିଫଳ ଆମେ ଜାଣିବା। ଯେତେବେଳେ ଆମେ ଜାଣିବା ସାରାଂଶରେ ମିଥୁନ ରାଶି ଆପଣମାନଙ୍କର ଏଇ ମାସର ଗ୍ରହ ସ୍ଥିତି କ'ଣ ରହିବ। ସାଧାରଣତଃ ଆମେ ମୁଖ୍ୟ ପାଠକୁ ଯିବା, ଯେଉଁଠିକି ଆମର ରୋଜଗାର ପାଠକୁ ଯିବା, ଯେ ଆପଣଙ୍କ ରାଶିର ଧନ ଘରର ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ର ଯିଏକି ପ୍ରତ୍ୟେକ 2.5 ଦିନରେ ଥରେ ଚେଞ୍ଜ ହୁଅନ୍ତି, ତ ସେ ସେତେବେଳେ ପ୍ରତ୍ୟେକ ଗ୍ରହଙ୍କ ସହିତ କିଛି କିଛି ଦିନ ରହିବେ। ତ ତା ଭିତରେ ବୃହସ୍ପତି ସହିତ ଚନ୍ଦ୍ର ମଧ୍ୟ ମିଶିକି ଏଠି ଦୁଇଥର ରହିବେ, ଯାହା କୁହନ୍ତି ଗଜକେଶରୀ ଯୋଗ। ସେତେବେଳେ ଆପଣଙ୍କର ଏଠି ଗ୍ରହ ଚଳନ ଯାହା ରହିଛି କି ସାଧାରଣତଃ ଆପଣ ରାଶି ହିସାବରେ ଚତୁର୍ଥ ଗୃହ, ଯାହାକି ସୁଖ ଶାନ୍ତି, ଆପଣଙ୍କର ଯେଉଁ କୁହନ୍ତି ଇଚ୍ଛା ପୂରଣ ଏବଂ ଆପଣଙ୍କର ପ୍ରତ୍ୟେକ ପ୍ରକାରର ଯେମିତି ଦ୍ରବ୍ୟ, ଯାହାକି ଆସେଟ୍ସ କଥା ଆସୁଛି, ଫର୍ଣ୍ଣିଚର ହଉ, ଜାଗା ବାଡ଼ି ହଉ, ଗାଡ଼ି ଘୋଡ଼ା ହଉ, ଆପଣ ଘରଦ୍ୱାର କଥା ଆସୁ, ଏସବୁ କିଣିବାର ସୁଯୋଗ ମଧ୍ୟ ରହିବ, କାହିଁକିନା ବୃହସ୍ପତିଙ୍କର ସୁଦୃଷ୍ଟି ରହିଛି। ସେତେବେଳେ ବୃହସ୍ପତି ସହିତ ଚନ୍ଦ୍ରଙ୍କର କମ୍ବିନେସନ୍ ଏବଂ ବୃହସ୍ପତି ଚନ୍ଦ୍ର ପରସ୍ପର ଦୃଷ୍ଟି, ଇଏ ଆପଣଙ୍କର ଯେଉଁ ଘଟିବ, ସେତେବେଳେ ଆପଣ କୁହନ୍ତି ଗଜକେଶରୀ ଯୋଗ, ଯେଉଁଠିକି ମାସର 5 ଦିନ ଆପଣଙ୍କ ପାଇଁ ଏଇଭଳିଆ ଗୋଟେ ଅତ୍ୟନ୍ତ ବଳବାନ ଶୁଭ ଦିନ ମଧ୍ୟ ମିଳିବ, ଯେଉଁଥିରେ ଆପଣଙ୍କୁ ମଧ୍ୟ ଅନେକ ସମୟରେ କୁହାଯିବ ଏପ୍ରିଲ ମାସରେ ଆପଣ ବହୁତ କିଛି କିଣିବାର ବା ଇଚ୍ଛା ପୂରଣ ହେବାର ମଧ୍ୟ ସୁଯୋଗ ରହିବ। ଯେତେବେଳେ ଟଙ୍କା ପଇସା କାରକ ଗ୍ରହ ହେଇଥାନ୍ତି ବୃହସ୍ପତି, ଯଦି ଚନ୍ଦ୍ରଙ୍କ ସହିତ କମ୍ବିନେସନ୍ ହୁଏ, that is ଗଜକେଶରୀ ଯୋଗ, ଯାହା ଆପଣଙ୍କୁ ଅନେକାଂଶରେ ଶୁଭ ପ୍ରଭାବ ପ୍ରଦାନ କରିବ। ଏଠି ଶନି ଚଳନ ଏବଂ ରାହୁ ଚଳନ, କେତୁ ଚଳନଙ୍କ କଥାକୁ ଯିବା। ଶନି ଯେଉଁ ଘରେ ରହିବେ, ସାଧାରଣତଃ ଏଠି ମାର୍ଚ୍ଚ 29 ପରେ ତାଙ୍କର ପରିବର୍ତ୍ତନ ଘଟିଛି। ସେ ଆପଣଙ୍କର କର୍ମ ଘରକୁ ଯାଇଛନ୍ତି, ଯାହାକି ମୀନ ରାଶିକୁ। ତ ଏଠି ମାସ ତମାମ ଶନିଙ୍କର ସୁପ୍ରଭାବ ରହିବ, ଯେତେବେଳେ କି ଆପଣଙ୍କୁ ଅନେକ ସମୟରେ କୁହାଯିବ ଯେ ଆପଣଙ୍କୁ ଆଶୀର୍ବାଦ ପୂର୍ଣ୍ଣ ରହିବ ଶନିଙ୍କର, ଯେ କର୍ମକ୍ଷେତ୍ରକୁ ସଜାଡ଼ିବାର ସମୟ ଆରମ୍ଭ ହେଇଗଲା, ଯାହାକି ମାସ ତମାମ ଏଠି ଶନିଙ୍କର ସୁପ୍ରଭାବ ରହିବ ଆପଣଙ୍କ ପାଇଁ। ପ୍ରଫେସନ୍ ୱାଇଜ୍ ଆପଣ ନିଶ୍ଚୟ ସକ୍ସେସଫୁଲ ରହିବ। ପର୍ସନାଲ ଲାଇଫକୁ ଯଦି ଯିବା, ଏଠି କିଛି ଅଂଶରେ ଯାହା ଆପଣଙ୍କର ସ୍ଥିତି ରହିଛି ଯେ ରାହୁ ଯାହାଙ୍କର ଚଳନ ମଧ୍ୟ ହେଇନାହିଁ, ମାତ୍ର ଏଠି ଶେଷ ସମୟ ରହିଛି, ଯେତେବେଳେ କି ରାହୁଙ୍କର ସ୍ଥିତି କିଛି ଅଂଶରେ ଆପଣଙ୍କର ଯେଉଁ ଘର ପ୍ରତି ଦୃଷ୍ଟି ରହିଛି, ସେଠି କିଛିଟା ଆପଣଙ୍କୁ ଅନେକ ସମୟରେ ଖର୍ଚ୍ଚାନ୍ତର ସ୍ଥିତି କ୍ରିଏଟ୍ କରୁଛନ୍ତି। ସେ ଖର୍ଚ୍ଚ ସ୍ଥିତି କିନ୍ତୁ ରହିବ। ଯେତେବେଳେ ରୋଜଗାର ବି ବଢ଼ିବ, ଖର୍ଚ୍ଚ ବି ହେବ, ତ ଇଏ ଗୋଟେ ଆୟ ବ୍ୟୟର ସମତୁଲ ସମୟ। ମାତ୍ର ଆପଣଙ୍କୁ ଏତେ କିଛି ବାଧିବ ନାହିଁ, କାହିଁକିନା ଆପଣଙ୍କର ଯେମିତି ଆସିବ ସେମିତି ଖର୍ଚ୍ଚ ହେବ। ତା ସହିତ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଯିବା, କିଛିଟା ସ୍ୱାସ୍ଥ୍ୟଗତ ବାଧା, ଯେମିତି ଇନଫେକ୍ସନ୍ସ, ଆପଣ କିଛିଟା ସ୍କିନ୍ ଇନଫେକ୍ସନ୍, କିଛିଟା ପେଟଜନିତ ଡିଫେକ୍ଟ ଏବଂ କିଛିଟା ଅନେକ ସମୟରେ ସ୍ନାୟୁଗତ ଦୁର୍ବଳତା ସ୍ତ୍ରୀ ଲୋକମାନଙ୍କ ଭିତରେ ଏର କିଛି ପ୍ରଭାବ ରହିଛି, ନିଶ୍ଚୟ ଭୋଗିବାକୁ ପଡ଼ିବ। ଏଠି ଯାହା ରହିଛି ସ୍ଥିତି, ଅନେକ ସମୟରେ ଆପଣ କିଛିଟା ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ, କିଛିଟା ଧର୍ମକର୍ମ, ଭଗବାନଙ୍କ ପ୍ରତି ଭଗବତ ବିଶ୍ୱାସ ରହିବା, ନିଜର କୂଳ ଦେବାଦେବୀ ଏମାନଙ୍କ ମାନେ ପ୍ରତି ଆଗ୍ରହ ବୃଦ୍ଧି ହେବା, ଯାହା କିଛି କୁହନ୍ତି ଯେ ଆପଣ ଧାର୍ମିକ ଭାବନା ଆପଣଙ୍କୁ ଅନେକ ସମୟରେ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ସମାଧାନ ପ୍ରଦାନ କରିବ। ମାନସିକ ଶାନ୍ତିର କଥାକୁ ଆସିଲେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଏଇ ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କ ପାଇଁ ବଳବାନ ରହିଛି, ସେତେବେଳେ ମାନସିକ ଶାନ୍ତି ନିଶ୍ଚୟ ପ୍ରାପ୍ତି ହେବ। ଅନେକ ଦିନ ଧରି ଆପଣଙ୍କୁ ଅନେକ ସମୟରେ ଲାଗି ରହିଥିବା କିଛିଟା ସମସ୍ୟା, ଯେମିତି କର୍ମକ୍ଷେତ୍ରରେ କେହି ନା କେହି ବିରୋଧ କରନ୍ତୁ, କିଛିଟା ଆପଣଙ୍କୁ ନୀଚ ଜାତି ଲୋକଙ୍କର ଆପଣ ପ୍ରତି ବା ଆପଣଙ୍କର ଅଧୀନସ୍ଥ ଯେଉଁମାନେ ନୀଚରେ ଅଛନ୍ତି, ତଳେ ଅଛନ୍ତି, ଆପଣଙ୍କ ଅଣ୍ଡରରେ ଅଛନ୍ତି ବା ଆପଣଙ୍କୁ ତଳ ସ୍ତରରେ ଅଛନ୍ତି, ସେମାନଙ୍କର କିଛିଟା ବିରୋଧାଭାସ ରହୁଥିଲା, ତ ସେସବୁର ସମାଧାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାଠପଢ଼ାକୁ ଯିବା ଯେ ପାଠପଢ଼ା ଜନିତ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଆପଣ ନିହାତି ଆପିୟର କରନ୍ତୁ, ସକ୍ସେସଫୁଲ୍ ମନ୍ଥ ରହିଛି। ବିବାହଯୋଗ୍ୟ ପିଲାମାନଙ୍କର ଅନେକ ସମୟରେ ପ୍ରଶ୍ନ ଅନେକ କିଛି ରହିଥାଏ। ସେତେବେଳେ ଆମେ ସିଧା ସିଆଡ଼କୁ ଯାଉଛେ ଯେ କିଛିଟା ବିବାହର ସମ୍ଭାବନା ଆପଣ ସୃଷ୍ଟି ହେବାର ସମୟ ଆରମ୍ଭ ହେଇଗଲା, ନିଶ୍ଚୟ ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅନେକ ସାର୍ ଆମେ ଯିବା ଏଠି ଯେ ଆମର ମୁଖ୍ୟତଃ ଏଠି ବଡ଼ ବଡ଼ ପ୍ରଶ୍ନ ଆସେ ଯେ ଆପଣଙ୍କର ପିଲାମାନେ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ, ଯେଉଁମାନଙ୍କର ବାପା ହେଇସାରିଛନ୍ତି ବା ମା ହେଇସାରିଛନ୍ତି, ସନ୍ତାନ କ୍ଷେତ୍ରକୁ ଯିବା ଯେ ସନ୍ତାନ କ୍ଷେତ୍ର ପ୍ରତି ମଧ୍ୟ ଅନେକାଂଶରେ କୁହାଯିବ ଯେ ସୁପ୍ରଭାବ ରହିବ, କାହିଁକିନା ଆପଣଙ୍କର ଉଚ୍ଚ ଘରେ ଶୁକ୍ର ରହିବେ ମାସ ତମାମ।
ଯେଉଁଠିକି ସନ୍ତାନ କ୍ଷେତ୍ରକୁ ନେଇ କିଛିଟା ଆପଣଙ୍କର ଗର୍ବ କରିବା, କିଛିଟା ସନ୍ତାନମାନଙ୍କ ଭିତରେ ଯଦି କିଛିଟି ନେଗେଟିଭ ପ୍ରଭାବ ବା ନକାରାତ୍ମକ ପ୍ରଭାବ ଥିଲା, ସେମାନଙ୍କର ଅଭ୍ୟାସ ନକାରାତ୍ମକ ଥିଲା, ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ୁଥିଲା, ପିଲାମାନଙ୍କୁ ନେଇ କିଛି ଆମର ଆଶା ଆକାଂକ୍ଷା ଥିଲା, ସେଠି ଆଶା ପୂରଣର ସମୟ ରହିବ। ତ ସମୟ ଆଲୋଚନା କଲେ ଏମିତି ଅନେକ କିଛି ରହିଛି। ଆମେ ସମ୍ୟକରେ ଜାଣିଲେ ରାଶିଫଳ କି ଆମର ଏପ୍ରିଲ ମାସ 2025 ମସିହା ଆପଣମାନଙ୍କ ପାଇଁ ନିଶ୍ଚୟ ଅଧିକାଂଶ ସମୟ ଶୁଭଙ୍କର ରହିବ। ଦର୍ଶକ, କିଛି ପ୍ରତିକାର ନେବା। ପ୍ରତିକାର ବିଧାନ ରହିଛି ମିଥୁନ ରାଶି। ମୁଖ୍ୟତଃ ଆମେ ପ୍ରତ୍ୟେକ ଦିନ କିଛି କିଛି ଭୋଜନ ଜୀବଜନ୍ତୁକୁ ଖାଇବାକୁ ଦେବା, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ଭଗବାନ ଦେବାଦିଦେବ ମହାଦେବ ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ବି ପ୍ରିୟ ଭଗବାନ ଅଛନ୍ତି ମନ ଭିତରେ, ତାଙ୍କ ପ୍ରତି ଆମେ ପ୍ରତ୍ୟେକ ଦିନ କିଛିଟା ଭକ୍ତିଭାବ, କିଛିଟା ମନ୍ତ୍ରପାଠ ଏବଂ ତା ସହିତ ମଧ୍ୟ ଆମର ଦାୟିତ୍ୱ ରହିବା ଦରକାର ଯେ ପ୍ରତ୍ୟେକ ଦିନ ଆମେ ନିହାତି ତୁଳସୀ ପତ୍ର ଏବଂ ବେଲପତ୍ର ସେବନ କରିବା। ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣଙ୍କର କଲ୍ୟାଣ ହେବ ଏବଂ ରିଷ୍ଟ ଖଣ୍ଡନ ହେଇଯିବ। ଇଏ ଥିଲା ଆମର 2025 ମସିହା ଏପ୍ରିଲ ମାସ ମିଥୁନ ରାଶିର କଥା। ନିଶ୍ଚୟ ଆପଣ ଆମ ପ୍ରତି ଟିକେ ଆଶୀର୍ବାଦ ରଖିବେ ଯେ ଆମର ଚ୍ୟାନେଲକୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।